ଆରେ, ଏଇଟାକୁ ଭିକ ମାଗି ଆସିଛି, ଭିକ। ଆରେ କହ, ଏ ବାବୁ, ମୁଠେ ଭିକ ଦିଅ, ଭିକ।
ବାବୁ, ମୁଠେ ଭିକ ଦିଅ।
ଭାଇ, ତମେ ଶେଷରେ ବଡ଼ ଦାଣ୍ଡରେ ବୁଲି ବୁଲି ଭିକ ମାଗିଲ। ମୁଁ ତାହେଲେ ଆଜି କଣ ସେ ଭିକ ମଗା ଡଙ୍ଗାରେ ପଡି ଆସିଛି? କାହିଁକି ଭାଇ, କାହିଁକି ଆମମାନଙ୍କୁ ମିଛ କହିଲ? ଆରେ, କଣ ପାଇଁ ଆମମାନଙ୍କ ବିଶ୍ୱାସରେ ବିଷ ଦେଲ?
ମୋ ଭାଇଟା ପରା, ତୁ ଟିକେ ଚୁପ୍ ହେଇଯା, ମୋ କଥା ଟିକେ ଶୁଣିଲା ରୋହନ।
ଆରେ କାହିଁ ଚୁପ୍ ହେବେ? କଣ ତମେ ମତେ ଆଉ ଶୁଣାଇବ?
ରୋହନ।
ଥାଉ, ମୋ ନାଁଟା ତମ ପାଟିରେ ଧରିବା ଆଉ ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ଏ କଥା ଜାଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ ରୋହନ, ଆରେ କୋଉ ପରିସ୍ଥିତିରେ ଆଉ କାହିଁକି ମୁଁ ଭିକ ମାଗିଲି, ସେଇ କଥାଟା ଥରେ ବୁଝିବାକୁ ଚେଷ୍ଟା କର।
ଥାଉ, କିଛି ବୁଝିବା ଦରକାର ନାହିଁ ମୋର। ତମକୁ ଏଇ ବେଶଟା ଦେଖିବା ପରେ ମୁଁ ସବୁ କିଛି ବୁଝି ସାରିଲିଣି।
ଏ ରୋହନ, ଆରେ ମୁଁ ଭିକାରୀ ନୁହଁ ରେ, କି ଭିକ ମାଗିବା ମୋ ପେସା ନୁହଁ। ତୁ ମୋ କଥା ବିଶ୍ୱାସ କର।
ଆରେ, କି ସତ ତମେ ମତେ ଶୁଣାଇବ?
ଆଖିର ଜନମ କାନ୍ଦିବା ପାଇଁ।
ବେଇମାନ, ଏଠି ସମସ୍ତେ ବେଇମାନ। ଏ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ଏଇ ମଣିଷ ଗଛ ଲଗେଇବନି। ଆରେ ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ହେଲେ ଅନ୍ୟକୁ ବଞ୍ଚାଇଲେ ସେ ତମକୁ ମାରିଦବ। ଆରେ ତୁ ଏଠି କାନ୍ଦୁଛୁ କାହିଁକି? ଆରେ ଏଠି ତୋ କାନ୍ଦ କିଏ ଶୁଣିବ?
ବାବା, ବାବା,
ଆରେ ଚାଲିଗଲା ତ, ଆରେ ଯାଉ, ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ। ଆରେ ନିଜ ସ୍ୱାର୍ଥ ପାଇଁ କାହା ଗୋଡ଼ ଧରିପାରେ ତ ପୁଣି କାହାକୁ ଚାଲି ମାରିପାରେ। ଆରେ ପୋଛି ଦେ, ସେ ଆଖିର ଲୁହକୁ ପୋଛି ଦେ। ଆରେ ଯିଏ ତୋତେ ଚିହ୍ନି ପାରିଲାନି, ଆରେ ତୁ କାହିଁକି ତା ପାଇଁ କାନ୍ଦୁଛୁ?
ସିଏ ମତେ ଘୃଣା କରି ଚାଲିଗଲା ପାଗଳ ବାବା। ସିଏ ଆଉ କେବେ ମୋ ଘରକୁ ଫେରିବନି।
ଏଇଟା ଥିଲା ତାର ବାହାନା। ବାହାନା ଖୋଜୁଥିଲା, ବାହାନା ପାଇଗଲା। ଆରେ ଏଠି କୋଉ ଭାଇ କିଏ କାହାର? ଏଠି ତୋର ସବୁଠୁ ବଡ ଶତ୍ରୁ ହେଲା ତୋ ନିଜ ରକ୍ତ। ଆରେ ଛାତିକି ଦମ୍ଭ କର, ଖାଲି ଏଇ ସମୟକୁ ଅପେକ୍ଷା କର, କୋଉ ପାଣି କୁଆଡେ ଯାଉଛି। ଆରେ ଆ ଆ ଆ, ଘରକୁ ଆ, ଚାଲ।
ରାତି ଅନେକ ହେଲାଣି, ଏଯାଏଁ ପିଲା ଦିଟା ଘରକୁ ଫେରିଲେନି। ବାହାରେ ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ିରେ ଲାଇନ ବି କଟି ଯାଇଛି, ଚାରିଆଡ଼ ଅନ୍ଧାର। ଏ ସପନଟାକୁ, ଏ ସୁମନଟାକୁ ଯେତେ ମନା କଲେ ବି ରାତି ଅଧରେ ଟାଙ୍କିଏ ମଦ ପିଇ ଘରକୁ ଫେରୁଛି। ଆଉ ସପନଟାର ଏତେ ଡେରି ହବା କଥା ନୁହଁ, ଏଯାଏଁ ମଧ୍ୟ ସେ ଆସିଲାନି। କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି?
ମୁଇଁ ଶଳା ଘନା ଘୁଷୁରିଆ, ଜାତିରେ ସହଖିଆ, ହାତରେ ଚାଙ୍ଗୁ ଥିଲେ ନାଚେ ତାଠେଇଆ ତାଠେଇଆ।
ଆସିଛୁ? ଆରେ ଚା ସରବତ ତ ନହେଲା ନାହିଁ, ପାଣି ଗିଲାସେ ତ ଦେଇପାରିବୁ।
ନାଇଁ, ଆବଶ୍ୟକ ନାହିଁ ବନ୍ଧୁ ଚର୍ଚ୍ଚା। ଆଗ କୁଆଡେ ଆସିଥିଲୁ ସେ କଥା କହ।
ହିସାବ ଦେବାକୁ ବହୁତ ପୁରାଣ ହିସାବ ତାଲିକା ମୁଁ ତୋକେ ଦେବି। ଓରେ ଆନନ୍ଦ ମହାପାତ୍ର, ସେଦିନର କଥା ଏତେ ଜଲ୍ଦି ଭୁଲି ଗଲୁ?
ଆରେ କୋଉ କଥା? ଓ, ସେଦିନ ତୁ ମୋ ପାଇଁ ସାକ୍ଷୀ 10 ବର୍ଷ ଦେଇଥିଲୁ, ଏଇ କଥା ତ? ଏବେ ବି କହୁଛି, ଚୁପଚାପ ମୋ ଘରକୁ ଚାଲିଯା, ନହେଲେ ପୁଣି ଥରେ ପୋଲିସ ଡାକି ଲକପରେ ଭର୍ତ୍ତି କରିଦେବି।
ଓରେ ଉପରୱାଲା, ଏ ସାଲା ବୁଢ଼ାର ଟେମ୍ପୋ ଏଯାଏ ଭାଗିନି। ସାଲା ଥରେ ମୁକେ ଜେଲରେ ପୁରେଇଥିଲୁ, ସାଲା ଜେଲରୁ ମୁକୁଳି ଆସି ତୋ ମାଇକିନିଆଟାକୁ ବଳାତ୍କାର କରିଦେଲି। ଲୋକ ଲଜ୍ଜା ନ ସହିପାରି ତୋ ମାଇକିନିଆଟା କୂଅକୁ ଡେଇଁ ଆତ୍ମହତ୍ୟା କରିଦେଲା। ଏ ଶ୍ୱଶୁର କେ ନାତି, ସାଲା ପୁଣି ଆଉ ଥରେ ସେଇ ଭୁଲ କରିବୁ, ତୋ ଦୁଇ ପୁତାଙ୍କୁ ସୁଜଲିରେ କାଟି ଦେବି।
ତୁ ମୋ ପିଲାମାନଙ୍କର କିଛି କ୍ଷତି କରିପାରିବୁନୁ। ସେମାନେ ମୋ ଦିକୁ ଦିଟା ଆଖି, ଆଉ ସେମାନଙ୍କର କିଛି ହେଇଗଲେ ମୁଁ ଜମା ବଞ୍ଚି ପାରିବିନି।
ଜାଣିଥିଲି, ଜାଣିଥିଲି ତୁଇ ସାଲା ଏନ୍ତା ଡାଇଲଗ ମାରିବୁ। ଶୁଣ, ମୋର ସେ ରଘୁନାଥପୁର ବସ୍ତି ଦରକାର। ଯେଉଁ ବସ୍ତି ବାଲସା ତାଙ୍କ ନେତା ସାଜିଛୁ, ଓହରି ଯା, ନାଇଁ ତ ସେ ବସ୍ତିକୁ ଜାଲି ପୋଡ଼ି ପାଉଁଶ କରିବା ସହ ତୋ ଟୋଟାଲ ପରିବାରକୁ ମାଟିରେ ମିଶାଇ ଦେବି।
ନାଇଁ, ତୁ ସେ ବସ୍ତି ଭାଙ୍ଗି ପାରିବୁନି। ସେଠି ଶହ ଶହ ଗରିବ ନିରୀହ ଲୋକ ପେଟ ପୋଷୁଛନ୍ତି। ସେମାନଙ୍କ ବସ୍ତି ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ?
ମୋରେ କି ଲଗା, ଏ କିଏ କୁଆଡ଼େ ଗଲା ମୋତେ କିଛି ଫରକ ପଡ଼ିବନି, ମାନି ଯା।
ନା, ସେ ନିରୀହ ଲୋକ ଗୁଡା ମତେ କେତେ ଭରସା କରିଛନ୍ତି, ଆଉ ସେମାନଙ୍କ ବିଶ୍ୱାସରେ ମୁଁ ଯଦି ବିଷ ଦିଏ ସେମାନେ ଯିବେ କୁଆଡ଼େ?
ଲାଖ ଲାଖ ଟଙ୍କା ଦେବି, ଗଦେଇ ଦେବି ରେ। ସୁନା ପିଲାଟି ପରି ମୋ କଥାରେ ରାଜି ହୋଇଯା, ନାଇଁ ତ ବର୍ବାଦ କରିଦେବି, ବର୍ବାଦ।
ନାଇଁ ଘନା,
ମୁଇଁ ଘନା ଘୁଷୁରିଆ, बात मानिले प्यार दूंगा, बुरा लागिले फाड़ दूंगा, नहीं तो आग होई जला दूंगा। याद रखिए, मेरा नाम घना घुसुरिया।
ନାଇଁ ଘନା, କାହିଁକି ତୁ ମତେ ଧର୍ମ ସଙ୍କଟରେ ପକଉଛୁ? ଆରେ ସେ ନିରୀହ ଲୋକ ଗୁଡା କେତେ ମତେ ଭରସା କରିଛନ୍ତି, ଆଉ ସେମାନଙ୍କୁ ମୁଁ କେମିତି ମାରିଦେବି? ଆରେ ମୋ ସଂସାରକୁ ସୁରକ୍ଷିତ ରଖିବା ପାଇଁ ମୁଁ କେମିତି ଆଉ କାହା ସଂସାର ଭାଙ୍ଗିଦେବି?
ବିଚାର କରିବୁ ବିଚାର। ତୋର ସେ ବସ୍ତି ଦରକାର ନା ତୋ ଦୁଇ ପୁତାଙ୍କ କଟା ମୁଣ୍ଡ? ମୁଇଁ ସାଲା ଘନା ଘୁଷୁରିଆ, ରାତିରେ ସବାଖିଆ ସାଧନ ଚାଙ୍ଗୁଥିଲେ ରାତେ।
ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। ଗାଈକୁ ମାଇଲେ ମଲି, ଗାଈ ମାଇଲେ ମଲି। ଏ ପାଖେ ବସ୍ତିବାସୀଙ୍କ ଜୀବନ, ସେ ପାଖେ ମୋ ଦୁଇ ପୁଅ। ହେ ଜଗନ୍ନାଥ, ମତେ କିଛି ବୁଝିବାକୁ ଦିଶୁନି। ମୁଁ କଣ କରିବି କଣ ନାହିଁ କିଛି ଚିନ୍ତା କରିପାରୁନି।
ହଁ ପିତୃଦେବ, ଏଯାଏ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ନିଅ, ଏଥିରୁ ଦୁଇ ଚାରି ପେଗ ମାରିଦିଅ, ତାପରେ ପୁରା ଶାନ୍ତିରେ ଶୋଇଦିଅ। ଆରେ ଆସ, ବାପ ପୁଅ ଟିକେ ମିଶି ଚିୟର୍ସ କରିବା।
ଚୁପ୍ କର। ତୋ ଭଳି ପୁଅକୁ ଜନ୍ମ ଦେବା ଅପେକ୍ଷା ତଣ୍ଟି ଚିପି ମାରିଦବାଟା ଠିକ। ଛି ଛି ଛି।
ଏବେ ଆଉ ମାରିପାରିବ କାରଣ ମୁଁ ଏବେ ବଡ ହେଇଗଲି। ଏବେ ମୋ ଦେହରେ ହାତ ମାରିବାକୁ ଚେଷ୍ଟା କରିବି, ତମ ଭାତରେ ଟିକେ ଦାନାଦର ମିଶେଇ ଦେବି, ସବୁଦିନ ପାଇଁ ଶଳା ଢୋ ହେଇଯିବୁ ଢୋ।
ଆରେ ସେଇଆ ତ, ତୋ ପରି କୁଳାଙ୍ଗାର ପୁଅ ଅପେକ୍ଷା ରହିବା ଅପେକ୍ଷା ସାରା ଜୀବନ ମରିଯିବା ପଛେ ମୁଁ ତ ମୁହଁ ଦେଖିବାକୁ ଚାହୁଁନି।
ନାଇଁ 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 ମା, ଏ ବାପା, ମୁଁ ବି ସେଇଆ ଚାହୁଁଛି। ମୋ ସୁନା ବାପାଟା ପରା, ପ୍ଲିଜ ତମେ ଟିକେ ଶୀଘ୍ର ମରିଯାଅ ନା। ତମେ ମରିଗଲା ପରେ ତମ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବି ମୁଁ।
ଏ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ସପନର ବି ସେତିକି ଅଧିକାର ଅଛି। ଚାଲ, ଦରକାର ପଡ଼ିଲେ ତୋତେ କାଣି କଉଡ଼ିଟି ବି ଦେବିନି।
ନାଇଁ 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 ମା, କଣ ମତେ ତେଜ୍ୟ ପୁତ୍ର କରିବ?
ହଁ ହଁ, ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ସେ ଶଳା ବୁଢାକୁ ମୁଁ ଆଜି
ଆରେ ସୁମନ, ତୁ ଗୋଟେ ମଣିଷ ନା ଜାନୁଆର? ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠାଉଛୁ, ଅହି ନର୍କରେ ଘାଣ୍ଟି ହବୁ। ଧର୍ମ ତତେ କେବେ ସହିବନି।
ନ ସହୁ, ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ। ଏ ଘରେ ତୋର କଦଳ ପାତିଆ ଭଦ୍ରଲୋକ ହବା ଆବଶ୍ୟକ ନାହିଁ। ଅନେଇଲୁ ପୁଅ, ଘରର କୌଣସି କଥାରେ ମୁଣ୍ଡ ଖେଳେଇବୁ, ପୁରା କିଲିକି କିଲିକି ଥୋଇବି।
ଏ ଘରର ତୁ ଯେମିତି ପୁଅ, ମୁଁ ବି ସେମିତି ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ହଉ, ବୁଢା ପ୍ରତି ଅଧିକାର ଦେଖଉଥା, ମୋର କିଛି ଯାଏ ଆସେ ନାହିଁ। ଯଦି ଏ ସମ୍ପତ୍ତି ଉପରେ ନଜର ପକେଇଲୁ, ଯଦି ଗୋଟେ କିଲିକିଆ ଜାବୁଡା ଏକା ବଡ଼ ପୋଖରୀରେ ପାଣି ପିଇଯିବୁ, ବୁଝିଲୁ?
ଏ ସମ୍ପତ୍ତି ପ୍ରତି ନା ମୋର ଆଗରୁ ଲୋଭ ଥିଲା ନା ଏବେ ଲୋଭ ଅଛି। ମୁଁ କେବଳ ବାପାଙ୍କ ପାଇଁ ଏ ଘରେ ପଡି ରହିଛି।
ହଉ ହେଲା, ଆଉ ଭଲ କଥା କହିଲୁ। ଏ ବୁଢାକୁ ସେ ଶଳା ମତେ ମାରୁଛି, ତୁ ସୁକୁଟ ଦେଖୁଛୁ? ହଉ ହେଲା, ମାଡ଼ ମାରି ମୋ ନିଶାଟାକୁ ଖସେଇ ଦେଲା। ଯାଉଛି, ଏକା ବେଳେ ଦିଟା ନମ୍ବର ୱାନ୍ କ୍ୱାର୍ଟ ପିଇକି ଆସୁଛି। ତାପରେ ମୁଁ ଏ ଘରେ ପୁରା ପ୍ରଳୟ କରିବି, ପ୍ରଳୟ।
ଏ କୁଳାଙ୍ଗାରଟା ମଲେ ଏ ଘରେ ଶାନ୍ତି ମିଳିବ। ଏମିତି ବାଚ୍ଚା ପୁଅ ବି ଲାଭ ନାହିଁ।
ଛି ବାପା, ସେମିତି କଣ କୁହନ୍ତି? ସେ ସିନା ଆଜି ଅବୁଝା ହେଉଛି, ହେଲେ ଆପଣ ଦେଖିବେ ଦିନ ଆସିବ ସେ ସମ୍ପୂର୍ଣ୍ଣ ସୁଧୁରି ଯିବ।
କୁକୁର ଲାଙ୍ଗୁଡ଼ 12 ବର୍ଷ ନଳି ଭିତରେ ରଖିଲେ ବି ସିଏ କେବେ ସିଧା ହବ? ସେ କୁଳାଙ୍ଗାରଟା ଜୀବନ ସାରା ସେମିତି ରହିବ।
ନାଇଁ ବାପା, ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ, ସବୁ କିଛି ସୁଧୁରି ଯିବ। ଚାଲିଲେ ଚାଲନ୍ତୁ, ଖାଇବେ ଚାଲନ୍ତୁ।
ମଣିଷ ନୁହେଁ, ମୁଁ ଗୋଟାଏ ମେସିନ୍। ଏ ସମାଜର ମଣିଷମାନଙ୍କ ସହ ବଞ୍ଚିବାର ଅଧିକାର ମୋର ନାହିଁ, କାରଣ ମୁଁ ଗୋଟେ ଅନାଥ। ଆପଣାର କହିଲେ କେବଳ ଏଇ ମଦ। ଏଇ ମଦ ପିଇ ମୁଁ ମୋ ମନକୁ ବୁଝେଇ ଦେଇଛି। ଆଉ ଏଇ ରାସ୍ତା କଡ଼କୁ ମୁଁ ମୋ ମାର କୋଳ ଭାବି ଶୋଇଛି, କାରଣ ମୁଁ ଗୋଟେ ଅନାଥ, ଅନାଥ।
ଶିବା, ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ନାନୀ।
ହଁ, ମାର ରକ୍ତ ଯେତେବେଳେ ପିଉଛୁ ମିଠା ଲାଗୁଥିବ ନିଶ୍ଚୟ।
ମାର ରକ୍ତ?
ହଁ, ମାର ରକ୍ତ। ଆବେ ହେଇ, ଏ ଘନା ଘୁଷୁରିଆ କଥାରେ ପଡି ତୁ ମଣିଷ ମାରୁଛୁ, ଆଉ ସିଏ ତା ବଦଳରେ ତତେ ମଦ ପିଇବାକୁ ଦଉଛି। ତାହେଲେ କହ, ତୁ ମଦ ପିଉଛୁ ନା ମାର ରକ୍ତକୁ ପିଉଛୁ? ଛି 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 ଛି! ଆବେ ହେଇ, ତୁ ମଣିଷ ହେଇ ଜନ୍ମ ହେଇଛୁ, ଆଉ ଗୋଟେ ମଣିଷ କଥାରେ ପଡି ତୁ ମଣିଷକୁ ମାରୁଛୁ, ତତେ ଟିକେ ଲଜ୍ଜା ଲାଗୁନି? ଆବେ ତୁ ମତେ ଡରଉଛୁ? ମତେ ହାଣିବୁ? ଆବେ ହାଣ, ଆବେ ହାଣ କହୁଛି। ମୁଁ ଜାଣିଛି ମତେ ହାଣିବା ପାଇଁ ଯେତିକି ତାକତ ଦରକାର ନା, ସେତିକି ତାକତ ତୋ ଛାତିରେ ନାହିଁ।
ଆବେ କେତେ ଥର ଚାହିଁଛି ତୋତେ ହାଣିବି ବୋଲି, କିନ୍ତୁ ହାଣି ପାରୁନି।
କାହିଁକି ବେ, କାହିଁକି ତୁ ହାଣି ପାରୁନୁ?
ଆବେ ସେଦିନ ପୋଲିସ ଗୁଳିରେ ମୁଁ ଜଖମ ହେଲି। ଗୋଟେ ଘରେ 7ରୁ 8 ଦିନ ପଡି ରହିଲି। ହେଲେ କେହି ମତେ ପଚାରିଲେନି। ଆଉ ଯେତେବେଳେ ମୁଁ ମୋ ଆଖି ଖୋଲି ଦେଖିଛି, ତୁ ମୋ ମା ଭଳି ମୋର ମୁଣ୍ଡ ଉପରେ ଜଗି ବସିଛୁ। ଆଉ ସେଇ ଜଖମ ଜାଗାରୁ ରକ୍ତ ପୁର ସହିତ ସେ ପୋକ ଗୁଡାକ ସଫା କଲା ବେଳେ ମୁଁ ଦେଖିଛି ତୁ ମୋ ଭଉଣୀ ଭଳି ମୋର ସେବା କରିଛୁ। କେବଳ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ତୋତେ ହାଣିପାରୁନି। ତା ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ କହିବୁ, ଆଉ ସବୁ ମୁଁ ମଥା ପାତି ସହିନେବି। ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ନା।
ମୁଁ ରାତି ରାତି ଅନିଦ୍ରା ହୋଇ ତୋ ସେବା କରିଥିଲି, ସେତେବେଳେ କୋଉଠି ଥିଲା ବେ ତୋ ଏ ବୀରପଣିଆ?
ରାନୀ,
ଆବେ ଯେତେବେଳେ ତୋ ଏ ପୁକ ସାଲୁ ବାଲୁ ହାତରେ ପୂଜ ହେଇଥିଲା, ମୁଁ ମୋ ଏଇ ନିଜ ହାତରେ ସେଗୁଡାକ ସବୁ ସଫା କରୁଥିଲି। ଆରେ କୋଉଠି ଥିଲା ତୋ ଏ ଭୁଜାଲି?
ରାନୀ!
ଆଉ ଯେତେବେଳେ ଜ୍ୱରରେ ତୁ ବାଉଳି ଚାଉଳି ହଉଥିଲୁ, ବୋଉ ବୋଉ କରି ମୋ କୋଳରେ ମୁଣ୍ଡ ରଖି ଶୋଉଥିଲୁ, ସେତେବେଳେ କୋଉଠି ଥିଲା ତୋର ଏ ଶଇତାନ? ସେତେବେଳେ ମୁଁ ତୋତେ ତୋ ମା ଭଉଣୀ ପରି ଲାଗୁଥିଲି। ଆଉ ଆଜି ତୁ ମୋ ଉପରକୁ ଭୁଜାଲି ଉଠେଇବାର ମାନେଟା କଣ?
ମା ଭଉଣୀ। ଆରେ ଯୋଉ ଛୁଆଟାକୁ ତା ମା ଜନ୍ମ କରି ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଆଉ ଏ ଫୁଟପାଥର ଖଲି ପତ୍ର ଚାଟି ଯୋଉ ଛୁଆଟା ଭୋକ ମେଣ୍ଟାଏ ଭୋକ, ଆଉ ଆପଣାର କହିଲେ ଏଇ ମଦ ପିଇ ସେ ତା ମାର କ୍ଷୀର ଭାବି ଶୋଇପଡ଼େ। ଆରେ ସେ କେମିତି ବୁଝିବ ଏଇ ଦୁନିଆର ମା ଭଉଣୀର ମୂଲ୍ୟ କଣ? କହ କହ ମତେ।
ମୁଁ ଯଦି ତୋ ମା ହୁଏ, ମୁଁ ଯଦି ତୋ ଭଉଣୀ ହୁଏ?
କଣ କହିଲୁ? ତୁ ମୋ ଭଉଣୀ ହବୁ?
ହଁ।
ତୁ ମୋ ମା ହବୁ?
ହଁ ଶିବା, ମୁଁ ତୋ ମା ହେବି। ମୋର ଏଇ ପଣତ କାନିରେ ତୋତେ ଘୋଡ଼େଇ ଦେବି।
ମା,
ଆରେ ଧନ, ମୋ କୋଳକୁ ଆ।
ମା! କାହିଁକି ଲୋ ରାନୀ, କାହିଁକି ଏ ଶୈତାନଟାକୁ ତୋ ସ୍ନେହ ମମତା ଶିଙ୍କୁଳିରେ ବେଢ଼ି ପକଉଛୁ? ଆରେ ସେମାନେ କଣ ମତେ ମଣିଷ ହବାକୁ ଦେବେ?
ଆରେ କିଏ କହିଲା ତୁ ମଣିଷ ନୁହଁ? ଆରେ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ପାଖରେ। ଆବେ ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି?
ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଘନା ଘୁଷୁରିଆ ବାହୁ ଛାୟା ତଳେ ଅଛୁ ବୋଲି ପୋଲିସ ତତେ ଦେଖି ଆଖିରେ କଳା ପଟି ବାନ୍ଧି ଦଉଛି। ଯେତେବେଳେ ଘନା ଘୁଷୁରିଆ ତୋ ମୁଣ୍ଡ ଉପରୁ ହାତଟା ଉଠେଇଦବ, ପୋଲିସ ତତେ ପୋକ ମାଛି ପରି ଗୁଳି କରିବ।
କରିଦଉ ମତେ ଗୁଳି, କରିଦଉ। ମୁଁ ମରିଗଲେ ଏ ସମାଜରୁ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ଆଉ ତୋ ବାପା ତତେ ହରେଇ ସେ କଣ ବଞ୍ଚି ପାରିବ? ଆରେ ଯୋଉ ବାପାର ଠିକଣା ଖୋଜିବାକୁ ଯାଇ ତୁ ଆଜି ଏତେ ବାଟ ଚାଲି ଆସିଲୁ, ସେଇ ବାପାର ଠିକଣା କଣ ତୁ ଚାହୁଁନୁ?
ପୂରଣ କରିବାକୁ ପଡିବ।
ତମ ଟାର୍ଗେଟ?
ହଁ, ସେ ଅନନ୍ତ ଶଙ୍କର ମହାପାତ୍ରର ସାବତ ପୁଅ ସପନ। ସପନର ଡେଡ୍ ବଡି ଦରକାର।
ନା, ମୁଁ ଆଜି ମଣିଷ ମାରିପାରିବିନି।
ନା, ମୁଁ ବି ତୋ ବାପାର ଠିକଣା ଦେଇପାରିବିନି। ଖୋଜୁଥା, ଆରେ ବାପା ବାପା ବୋଲି ଚିତ୍କାର କରୁଥା। ଯୁଗ ବିତିଯିବ, ହେଲେ ତୋ ବାପାକୁ ତୁ ପାଇପାରିବୁନି।
ଅବୁଝା ହୁଅନା ଶିବା, ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା। ଏଇଥରକ ଭୂତ ନେଉଠା।
ଠିକ ଅଛି, ତମମାନଙ୍କ କଥାରେ ମୁଁ ଏଇଥରକ ମଣିଷ ମାରିବି, କିନ୍ତୁ ୟା ପରେ ତମେ ଦି ଜଣଙ୍କ ଯଦି ମୋ ବାପାର ଠିକଣା ନ ଦିଅ, କରି ଆଣିବି ବେ।
ମୁଁ ଅମ୍ବିକା ଶଙ୍କର ପ୍ରସାଦ, ମଣିଷଠୁ ଟିକେ କମ, ଶଇତାନଠୁ ଜାଦା। ଖେଳିବାରେ ମୋ ମାହିର, ଆଉ କୋଟି ଚାଳନାରେ ଭୂଷିତ ହସ୍ତ।
ହେଲେ ସପନା ଉପରେ ଆପଣଙ୍କର ରାଗ କଣ ପାଇଁ?
ମୋ ଫ୍ୟାକ୍ଟ୍ରି ଶ୍ରମିକ ମାନଙ୍କର ନେତା ସାଜିଛି, ନେତା। ଶ୍ରମିକ ମାନେ ମଧ୍ୟ ତା କଥାରେ ଉଠ ବସ ହେଉଛନ୍ତି। ସବୁକୁ ରାସ୍ତାରୁ ହଟେଇ ଦେଲେ ବାଉଁଶ ଥିବ ନା ବଇଁଶୀ ବାଜିବ?
ଆପଣଙ୍କ ବୁଦ୍ଧିକୁ ମାନିବାକୁ ହବ। ହେଲେ ଶିବା ସପନାକୁ ମାରି ସାରିଲା ପରେ ତା ବାପାର ଠିକଣା ପାଇବ କେମିତି?
ତା ବାପାର ଠିକଣାରେ ତାକୁ ପଠେଇ ଦିଆଯିବ।
ମାନେ
ରାମ ନାମ ସତ୍ୟ, ହରି ନାମ ସତ୍ୟ। ତା ବାପାଙ୍କୁ ସେଦିନ ଯୋଉଠିକି ପଠେଇଥିଲେ, ଶିବାକୁ ମଧ୍ୟ ସେଇଠିକି ପଠେଇଦେବେ।
ଶିବା ମରିଗଲେ ଆମର ସବୁ ଧନ୍ଦା ମାନ୍ଦା ହେଇଯିବ ଯେ।
ଆଉ ସିଏ ବଞ୍ଚି ରହିଲେ ଧନ ଘୁଷୁରିଆ ଆଉ ମୋ ପାଇଁ କଣ୍ଟା। କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ରାସ୍ତାରୁ ହଟେଇ ଦବାଟା ବୁଦ୍ଧିମାନର କାମ।
ଆପଣଙ୍କ ବୁଦ୍ଧିକୁ ମାନିବାକୁ ହବ।
ଆବେ ରାସ୍ତା ଯାକ ତୋ ବାପର। ରାସ୍ତା ଉପରେ ମଦ ପିଇ ହମଲା କରିବୁ, ଭିତରେ ପୁରେଇ ଦେବି, ନାମ ନଉଥିବୁ।
ଆବେ ଇନ୍ସପେକ୍ଟର, ତମେ କଣ ମତେ ଖାକି ବର୍ଦ୍ଦିର ଧମକ ଦଉଛ? ହେଲେ ତମ ଖାକି ବର୍ଦ୍ଦିକି ଡରିଯିବା ଲୋକ ଏ ସୁମନ ନୁହଁ। ଆରେ ବୁଝିଲ? ଏ ଯାଅ ଯାଅ।
ଚୋରି,
ତାପରେ ପୁଣି ସିନା ଚୋରି। ଆବେ ଇନ୍ସପେକ୍ଟର, ଖାଲି ସେ ଖାକି ବର୍ଦ୍ଦିଟା ପିନ୍ଧିଛୁ ବୋଲି ମୋ ଉପରେ ଅଣ୍ଡିରା ଦେଖାଉଛୁ। ଖାଲି ସେ ଖାକି ବର୍ଦ୍ଦିଟା ଖୋଲିଦେ, ତାପରେ ଦେଖିବୁ ଏଇଠି ଅଣ୍ଡିରା କିଏ।
ଏ
ତୁଇ ସାଲା ସସ୍ପେଣ୍ଡ ହେଇ ଘରେ ବସିବୁ। ଆରେ କଣ କରିছি ସେ? କାହିଁ ଏନ୍ତା ମାରୁଛୁ ତାକୁ?
ରାସ୍ତା ଉପରେ ମଦ ପିଉଛି, ମଦ।
ରାସ୍ତା ଉପରେ ବସି ମଦ ପିଉଛି? ଏ ପୋଲିସ ବାବୁ, ଆରେ ରାସ୍ତା ଉପରେ ଯଦି ମଦ ଦୋକାନ ହେଇଛି, ସେ ମଦ ଦୋକାନୀ ବାଲାଙ୍କର କୁଛ ବି ତାରି ପାରୁନୁ, ଆଉ ରାସ୍ତା ଉପରେ ମଦ ପିଇଲେ ତୋକେ କାହିଁ ପଡୁଛି ଗୋ? ବୁଝିଗଲି, ବୁଝିଗଲି, ସେ ଶଳା ମଦ ଦୋକାନୀ ତୋକେ ବକ୍ସିସ ଦଉଛି। ଆରେ ସାଲା ମଦୁଆଟା ବକ୍ସିସ ଦେଇପାରୁନି, ସେଇଥିପାଇଁ ସେ ମଦ ଦୋକାନ ଆଗରେ ତମରି ଭାଇ ପୋଲିସ ବାଲା ଲାଙ୍ଗୁଡ ଯାକନ୍ତି, ଲାଙ୍ଗୁଡ। ଆଉ ସାଲା ଆଜି ଆସି ମର୍ଦାଙ୍ଗି ଦେଖଉଛୁ।
ଘର ଘୁଷୁରିଆ,
ତୋ ପାଟିରେ ଲଗାନ ଦେ। ମୋ ଡିପାର୍ଟମେଣ୍ଟ ନାଁରେ କିଛି କହିବୁ ତ ମୁଁ ତତେ ଉଚିତ ଲେସନ ଦେବି।
ରଖ ତୋ ଡିପାର୍ଟମେଣ୍ଟ। ଏଇ ଯା, ତୋ ସିନିୟର ଅଫିସର ଆଇଜି ଡିଜି କୁ ପଚାରିବୁ। ମୁଇଁ ଆଇନ, ମୁଇଁ ବିଚାରପତି, ମୁଇଁ ସୁପ୍ରିମ କୋର୍ଟ।
ଆଉ ହେଲା,
ସମୟକୁ ଅପେକ୍ଷା କର, ତୋ ସହିତ ମୋର ପୁଣି ଥରେ ମୁଲାକାତ ହବ।
Welcome କରୁଛି ରେ, welcome. ତୋକେ ମୁଇଁ ଚାହିଁ ରହିଲୁ, କେବେ ଆଇବୁ।
ଆସୁଛି।
ଗୁଡ ବାय। ସାଲା ହାରାମି, 25,000 ଟଙ୍କିଆ ଇନ୍ସପେକ୍ଟର ଜୀବନରେ ଗୋଟେ ଚୋର ଧରି ନଥିବ, ମୋ ଉପରକୁ ହାତ ଉଠଉଛି। ହଉ ରେ ପୁଅ, ହେଲା, ତୁ ମତେ ଆଜି ଯେତିକି ମାରିଛୁ ମୁଁ ତତେ ବି ସେତିକି ମାରିବି।
ଆରେ ସୁମନ ବାବୁ, ଆରେ ଘବରା କାଇକୁ? ଏ ସାଲା ତୋକେ ଯେନ୍ତା ମାରିଛି, ତୋରା ବି ଦିନେ ସମୟ ଆସିବ, ତୁଇ ସାଲାକୁ ସେନ୍ତା ମାରିବୁ।
ସତରେ ଘନା ଭାଇ, you are great. ତମେ ମୋର ସବୁ ଇଚ୍ଛା ପୂରଣ କରିଛ। ମୁଁ ବି କଥା ଦଉଛି, ତମେ ଯେତେବେଳେ ଯାହା କହିବ ମୁଁ ସବୁ କରିବି।
ଆରେ ତୋର ଉପରେ ମୋର ଭରସା ଅଛି ରେ, ଭରସା ଅଛି। ସେଥିଲାଗି ତୋର ପାଇଁ ଗୋଟିଏ ଛୋଟିଆ ପାର୍ଟି ରଖିଛି। ହବ?
ହବ, ହବ।
ଏ ବାଘା।
Yes, boss.
କହିଲେ ସିନା ମୁଁ ଜାଣିବି, ନ କହିଲେ ମୁଁ କେମିତି ଜାଣିବି ଯେ?
ଆଲା ଆମ ରୋହନଟା କାହାକୁ କିଛି ନ ଜଣେଇ ବାହାରେ ଘରକୁ ଗୋଟେ ନୂଆ ବୋହୂ।
କଣ କହିଲ? ରୋହନ ବାହା ହେଇଯାଇଛନ୍ତି?
ହଁ।
ରୋହନ ବାହା ହେଇଗଲେ, ଅଥଚ ଆମକୁ ଟିକେ ଜଣେଇଲେନି। ଆମକୁ ଜଣେଇଥିଲେ ଆମେ କଣ ମନା କରିଥାନ୍ତେ?
ବୋହୁମା, ବୋହୁମା, ଯାହାକୁ ଯିଏ ରସିଲା ତାକୁ ସିଏ କିଆ ଫୁଲ ପରି ବାସିଲା। ଏଇଠି ବାପା ଜଗନ, ବଡ଼ ଘରର ଝିଅ, ଏ ତ ମାଲିକର ଝିଅ ବା। ବାବା, ୟା ପରେ ତୋ ଘରେ କୋଉଥିରେ ଆଉ ଅଭାବ ରହିବନି ରେ ବାପା, କୋଉଥିରେ ଅଭାବ ରହିବ।
ମୁଁ ତା ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ଶ୍ରମିକ ଜାଣି ମଧ୍ୟ ଅମ୍ବିକା ଆଉ ତାଙ୍କ ଭଉଣୀକେ ଘରକୁ ବୋହୂ କରି ପଠେଇଲେ, ଏ କଥା ସତ ନା ସ୍ୱପ୍ନ?
ଆଶ୍ଚର୍ଯ୍ୟ କହୁ ରେ, ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। ତାଙ୍କ ପାଖରେ ଧନୀ ଗରିବ ଭଲ ମନ୍ଦ ଏମିତି ସବୁ ଭାବନା କିଛି ନାହିଁ। ବାପା ଜଗନ, ଘରକୁ ଲକ୍ଷ୍ମୀ ଆସିଗଲି ବୋଲି ଜାଣେ, ଲକ୍ଷ୍ମୀ ଆସିଗଲି।
କାକା, ଧନୀ ଘର ଝିଅ ନ ହେଇଥିଲେ ବି ଆମେ ତାକୁ ବୋହୂର ଗ୍ରହଣ କରି ନେଇଯାଇଥାନ୍ତୁ, କାହିଁକି ନା ଆମ ରୋହନର ଚଏସଟା କେବେ ଖରାପ ହବନି, କେବେ ବି ଭୁଲ ହବନି।
ବିଲକୁଲ ନାହିଁ।
ହେଲେ ଆମ ଗରିବ ଘରେ ସେ ଚଳିପାରିବେ ତ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଏ ଘରକୁ ବୋହୂ ହେଇ ଆସି ସାରିଲା ପରେ ସବୁ ସଣ୍ଟଣା ମୁଁ ଆପେ ଆପେ ସବୁ ଶିଖେଇଦେବି।
ତୁ ତ ପୁରା ଘରଣୀ ନମ୍ବର ୱାନ, ବୁଝିଲୁ ମା? ତୋ ଉପରେ ମୋର ପୁରା ବିଶ୍ୱାସ ଅଛି। ତୁ ତାକୁ ଫୁଲ ଦମରେ ସେଣ୍ଟଣା ଶିଖେଇବୁ।
କାକା, ସେ ମୋ ସାନ ଯା ନୁହେଁ, ସେ ହଉଛି ମୋ ସାନ ଭଉଣୀ।
ହଁ।
ଆଉ ଏ ଘର ଓଡ଼ିଆ ଘର ବୋହୂର କର୍ତ୍ତବ୍ୟ ମୁଁ ତାକୁ ସବୁ ଆପେ ଆପେ ସବୁ ଧୀରେ ଧୀରେ ଶିଖେଇଦେବି।
ସେଥିରେ କଣ ସେ ଏତେ ତମକୁ କିଏ ପାରିବ ଯମୁନା?
କିନ୍ତୁ ବାପା ଜଗନ।
ଆଜ୍ଞା।
ଏ କଥାରେ ଗୋଟେ କେଁ ଅଛି।
କେ ପୁଣି କଣ କାକା?
ଆଜି ବାହାଘରଟା ସରିଲା ବେଳେ ସେମାନେ ଏଠିକି ଆସିବେନି, କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ।
ଏଇଟା କେମିତି ସମ୍ଭବ?
ଇଏ ପାଗେଳା, ଇଏ ତୁ କଣ ଏତେ
ମୋ ଭାଇର ବାହାଘରଟା, ମୋ ଭାଇର ଚତୁର୍ଥୀ ଭୋଜିଟା ମୋ ଦୁଆରେ ନ ହୋଇ ତା ଶ୍ୱଶୁର ଘର ଦୁଆରେ ହବ, ଏଇଟା କେମିତି ସମ୍ଭବ?
ଏଇଟା କେମିତିକା କଥା? ନା, ଏଇଟା ଠିକ କଥା ନୁହେଁ କାକା।
ଇଏ ତ ଗ୍ୟାସକୁ କ୍ୟା ଇଏ ପାଗେଳା, ଗାଁ ଲୋକଠୁ କଣ ମିଳିବ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନୂଆ ପୋଷାକ ନୂଆ ଶାଢୀ ପିନ୍ଧିବ, ବାମ୍ପା ପାଣି ଭଳି ହାତକୁ ହଲେଇ ହଲେଇ କରି ହଲେଇ ହଲେଇ କରି ହଲେଇ ହଲେଇ କରି ଯିବ, ସେଠି ଭୋଜି ଖାଇବ, ବର କନ୍ୟାକୁ ଆଶୀର୍ବାଦ କରିବ, ଆସିବ।
ହେଲେ କାକା।
ହଁ, ଏ କଣ ପୁଣି ହେଲେ? କିନ୍ତୁ ତୁ ଖାଲି ଅପେକ୍ଷା କର ଜଗନ, ଦେଖିବୁ ଘର ତୋର ଶ୍ରୀମନ୍ଦିର ହେଇଯିବ ରେ, ଶ୍ରୀମନ୍ଦିର ହେଇଯିବ। ଗୋଡ଼ ଉପରେ ଗୋଡ଼ ପକେଇ ଖାଲି ହୁକୁମ ଉପରେ ହୁକୁମ ଦେବା। ବାପା, ଗାଡ଼ି ଆସିଲାଣି, ସେମାନେ ବୋଧେ ଆସିଲେଣି ନା କଣ? ମୁଁ ଯାଉଛି, ମତେ କହିଥିଲେ କହିଦେବାକୁ। ମୋ ବାବା ଆସୁଛି, ଆସୁଛି।
ଯମୁନା ଲୋ, ମତେ କାହିଁ ଭାରି ଡର ଲାଗୁଛି ଲୋ ଯମୁନା। ମୋ ଭାଇଟାକୁ ସେମାନେ ମୋ ଠାରୁ ଛଡେଇ ନେବେନି ତ?
ଏ, ତମେ ଏମିତି କାହିଁକି ଭାବୁଛ? ରକ୍ତ କଣ କେବେ ରକ୍ତ ଠାରୁ ଅଲଗା ହେଇଗଲାଣି?
ଯମୁନା ଲୋ।
ହଁ।
ଭାଇ, ଭାଇ, ମୁଁ ବିବାହ ହେଇଯାଇଛି। ପରିସ୍ଥିତିରେ ପଡ଼ି କାହାକୁ କିଛି ନ ଜାଣି ମୁଁ ଏ ନିଷ୍ପତ୍ତି ନେଇଛି ଭାଇ।
ହଉ ହେଲା, ହେଲେ ତମେ ଆସିଲ, ନୂଆ ବୋହୂଟାକୁ ଦାଣ୍ଡ ଦୁଆର ମୁହଁରେ ଠିଆ କରିଦେଇ ଆସିଲ। ଆରେ ବାବା, ତାକୁ ଭିତରକୁ ନେଇ ଆସିଲନି କାହିଁକି?
ବୁଦ୍ଧି ଯେ ତୋର। ଆରେ ଆମକୁ ନ ଜଣେଇ ତ ବାହା ହେଇଗଲୁ, ପୁଣି ନୂଆ ବୋହୂ ତାକୁ ଦାଣ୍ଡ ମଝିରେ ଠିଆ କରିଦେଇ ଆସିଛୁ ନୁହଁ? ଆସି ଏଠି ପୁଣି ସଫେଇ ଦଉଛୁ। ଆରେ ହେ ଯମୁନା, ଆରେ ତମେ ନହେଲେ ଯାଅ, ବୋହୂଟାକୁ ନେଇ ଆସ।
ହୁଁ। ହଁ, ମୁଁ ଯାଉଛି।
ରୁହ ଭାଉଜ, ମୁଁ ଡାକି ଦଉଛି। ନୈନା, ଆରେ ଭିତରକୁ ଆସ।
हटा सब की घटा।
କାହାକୁ କଣ କହିଯାଉଛ? ଆରେ ସେ ତମ ଭାଇ ଭାଉଜ, ଯାଅ ତାଙ୍କ ପାଦୁଳି ନିଅ।
ମୁଁ ତାଙ୍କ ପାଦ ଧୂଳି ନେବି? ମୁଁ ଦେଖୁଛି ରୋହନ, ତମେ ପାଠ ପଢିଛ, ଡାକ୍ତର ହେଇଛ, ତଥାପି ତମର ମୂର୍ଖାମି ଯାଏ। ଅନେଇଲ, ତମ ଭାଇ ଭାଉଜଙ୍କ ପାଦରେ ଯୋଉ ସଂକ୍ରମିତ ରୋଗ ଗୁଡା ଅଛି, ମୋ ଦେହକୁ ଚାଲି ଆସିବନି?
ଠିକ, ଏକଦମ ଠିକ କଥା। କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିପାରିବ? ଆରେ ତମେ ଏ ଘରେ ମିଳାମିଶା କଲେ ତମ ଦେହରେ ଥିବା HIV ଭୂତାଣୁ ଏଇଭଳି 12ଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
ଜୀବନ, ତମେ?
ନାଇଁ ନା, ତମେ କଣ ଜୀବନ କାହାକୁ ଚିହ୍ନିଛ?
ହଁ, ତମେ ତ କହିଥିଲ ତମ ସାନ ଭାଇ ନା ଜୀବନ ବୋଲି।
ମୁଁ କହିଥିଲି?
ହଁ।
କାଇଁ ନାଇଁ ତ, ଆମ ଘର ବିଷୟରେ ମୁଁ ତମକୁ ଆଗରୁ କେବେ କିଛି କହିନି।
ଆରେ ଭାଇ କହୁ କି ନ କହୁ, କିନ୍ତୁ ତମେ ମୋ ନାଁଟାକୁ ଏପର୍ଯ୍ୟନ୍ତ ଭୁଲିନ, ସେଇଥିପାଇଁ ଧନ୍ୟବାଦ।
ଜୀବନ, ତୁ କଣ ନୈନା ଭାଉଜ କାହାକୁ ଚିହ୍ନିଛୁ?
ଏମିତି ଖିଲାଡ଼ିକୁ କିଏ ଏତେ ଶୀଘ୍ର ଭୁଲିଯିବ ଭାଇ? I mean, ସେ ଆମ କଲେଜର ଖେଳରେ ଏକ ନମ୍ବର ଖିଲାଡ଼ି। କଣ ଏମିତି ଖିଲାଡ଼ିକୁ କିଏ ଭୁଲି ପାରିବ?
ଓ, ତମେ ତାହେଲେ ଦୁହେଁ କ୍ଲାସମେଟ୍?
ହଁ, ଆମେ ଦୁହେଁ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV ଭୂତାଣୁ ଟେଷ୍ଟ କରି ଆସିବ?
ତମେ କଣ ମତେ ଧମକ ଦଉଛ?
ଧମକ ନୁହେଁ, ବରଂ ଓଡ଼ିଆ ଘରର ରୀତିନୀତି ସଂସ୍କୃତି ପରମ୍ପରାକୁ ତମକୁ ବୁଝାଇ ଦଉଛି।
ଯଦି ମୁଁ ପାଦ ଧୂଳି ନ ନିଏ?
ଏ ଘରୁ ଡେଣା ଧରି କାଢିଦେବି।
ତମେ ଏଇଠି ଠିଆ ହେଇଛ ଆଉ ଏଇ ଇଡିଏଟଟା ମତେ କେମିତି ସ୍ୟାଣ୍ଡେଲ କରୁଛି ଜାଣିପାରୁଛ ତ?
ଜୀବନ, ଆବେ ତୋ ପାଟିରେ ଟିକେ ଲଗାମ ଦେ। ତୁ ଏମିତି କଣ କହିଯାଉଛୁ?
ବାহ ବାହ ବାହ, ବାରେ ବଡ ଲୋକିଆ ଜ୍ୱାଇଁ, ମାନିଗଲି। ଆଉ ଦେଖିଲି ଗୋଟିଏ ସୁନ୍ଦରୀ ବଡ ଲୋକିଆ ଘରର ସୁନ୍ଦରୀ ସ୍ତ୍ରୀ ପାଖରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି। ଆରେ ଆରେ, ସିଏ ମୋ ବଡ ଭାଇ ଭାଉଜଙ୍କୁ ସଂକ୍ରାମକ ରୋଗୀ କହିଲା, ତତେ ଭାରି ଭଲ ଲାଗିଲା। ଆଉ ମୁଁ କଣ ତାକୁ ଟିକେ କହିଦେଲି ବୋଲି ତୋ ଛାତି ଭିତରେ କଳିଜାଟା କଣ କଣା ହେଇଗଲା?
ଆରେ ଏ ଜୀବନ, ତୁ ଟିକେ ଚୁପ୍ ହେଇଯା ରେ, ତୁ ଟିକେ ଚୁପ୍ ହେଇଯା।
ନା
ଏଇ କଥା ସାହି ପଡ଼ିଶା ଜାଣିଲେ ଆମକୁ କଣ କହିବେ କହିଲୁ? ତୋତେ ଏ କଥା କଣ ଭଲ ଲାଗିବ?
ନା, ମୁଁ ଚୁପ୍ ରହି ରହିପାରିବିନି, ଏଇ ବାହାଘରକୁ ମାନି ନେଇ ପାରିବିନି। ଗୋଟେ ଅଧା ଲଙ୍ଗୁଳି ଝିଅକୁ ମୁଁ କେବେ ଭାଉଜର ସ୍ୱୀକୃତି ଦେଇପାରିବିନି।
ତମେ ବୋଉକୁ ନେଇ ଘର ଭିତରକୁ ଯାଅ। ଏଇଠି କିଛି ଦିନ ରହିଗଲା ପରେ ମୁଁ ଆପେ ଆପେ ସବୁ ସଂସ୍କାର ଶିଖେଇ ଦେବି। ଆରେ ଯାଅ।
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଲା କେଜାଣି।
ଏଇଟା ଯଦି ଚିଡ଼ିଆଖାନା ହୁଏ, ଏଇ ଚିଡ଼ିଆଖାନାର ତମେ ହଉଛ ଗୋଟିଏ ବନ୍ୟଜନ୍ତୁ। କାରଣ ଚିଡ଼ିଆଖାନାରେ ବଣ ମଣିଷ ରହିବାକୁ ଆସନ୍ତିନି ମ୍ୟାଡାମ, ଆସନ୍ତି ତମ ଭଳିଆ ବଣ ମଣିଷ।
ରେ ଜୀବନ,
ଭାଇ,
ଆରେ ମୁଁ ତ ତୋତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନା ନା, ମୁଁ ଚୁପ୍ ହେଇପାରିବିନି କି ଏଇ ଘରର ବାହାଘରକୁ ମୁଁ ମାନି ନେଇପାରିବିନି। ଗୋଟେ ସଂସ୍କାର ନଥିବା ଅଧା ଲଙ୍ଗୁଳା ଝିଅକୁ ମୁଁ କେବେ ଭାଉଜର ସମ୍ପର୍କ ଦେଇପାରିବିନି।
ଏ ଜୀବନ, ତମକୁ ମୋର ରାଣ ଜୀବନ। କଥାଟାକୁ ଆଗକୁ ନ ବଢେଇ ତମେ ଟିକେ ଚୁପ୍ ହେଇଯାଅ। ତମକୁ ମୋର ରାଣ।
ଭାଉଜ, ତମେ ସିନା ରାଣ ଦେଇ ମତେ ଚୁପ୍ କରିଦେଲ, ହେଲେ ନାଗୁଣୀଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦଂଶନ କରିବ।
ଏ ଜୀବନ, ଏ ଜୀବନଟା ହଉଛି ପିଲା ଲୋକ ଲୋ, ପିଲା ଲୋକ ସିଏ। ତାଙ୍କ କଥା ତୁ ଧର ନା ଲୋ। ପିଲାଳିଆମିରେ ସେ କଣ ପଦେ କହିଦେଇଛନ୍ତି, ତାଙ୍କ କଥାକୁ ଧର ନା। ଆ ମା, ଘର ଭିତରକୁ ଯିବା। ଆ ଆ, ଘର ଭିତରକୁ।
ଏ ଜୀବନଟା ତୋ ଦିଅର ନୁହଁ ଲୋ, ଏ ଜୀବନଟା ହଉଛନ୍ତି ତୋ ପୁଅ, ଆଉ ତୁ ହଉଛୁ ଭାଉଜ। ଭାଉଜ ହଉଛି ମା ସମାନ। ଆଲୋ ମା, କଣ କେବେ ପୁଅ କଥାକୁ ଧରେ? ଆ ମା, ଘର ଭିତରକୁ ଯିବା।
ଯିବି, କିନ୍ତୁ ଗୋଟେ କଣ୍ଡିସନ।
କଣ ସେ କଣ୍ଡିସନ? କଣ ସେ କଣ୍ଡିସନ?
ଏଇ ଇଡିଏଟଟା ଯେମିତି ସମସ୍ତଙ୍କ ସାମ୍ନାରେ ସେ ମତେ ଅପମାନିତ କରୁଛି, ତମେ ଦି ଜଣ ବାଡ଼ି ଧରି ପିଟି ତାକୁ ଶାସନ କରିବ।
ପାରିବିନି ମୁଁ, ପାରିବିନି।
ନାଇଁ ରେ ମା, ଏଇଟା ହଉଛି ମୋ ଗେହ୍ଲା ଭାଇଟା। ଆଜି ଯାଏ ତାକୁ ଟାଣ କଥା ପଦେ କହିଲି, ଆଉ ହାତ ଉଠେଇ ମାରିବି କେମିତି?
ଠିକ ଅଛି, ତମ ଗେହ୍ଲା ଭାଇକୁ ନେଇ ତମେ ସୁଆଙ୍ଗ ଦେଖୁଥାଅ, ମୁଁ ଏ ଘର ଛାଡ଼ି ଚାଲିଛି।
ଭାଇ, ଏ ଭାଉଜ,
ନାଇଁ ଜୀବନ, ପାରିବିନି ମୁଁ, ପାରିବିନି। କେମିତି ମୁଁ ତମ ଉପରୁ ହାତ ଉଠେଇ ପାରିବି? ଛୋଟବେଳୁ ଆଜି ଯାଏ ମୁଁ ତମକୁ ପାଠ ପଢି ମଣିଷ କରିଛି। ନିଜ ହାତରେ ତମେ ଖାଇବା ଶିଖିନ। ଖୁଆଇ ଦେଲେ ତମେ ଯାଇକିରି ଖାଇବ, ତା ନହେଲେ ଭାତ ବସା ବେଳେ ସେମିତି ତମେ ଜଗି ବସିଥିବ। ଆଉ ଯଦି ମୁଁ କୁଆଡେ ଚାଲିଯାଏ, ଆସିଲା ବେଳକୁ ଏତେ ବଡ ମୁହଁ ଫୁଲେଇ ବସିଥିବ। ଆଉ ଆଜି ମୋ ଗେହ୍ଲା ପୁଅ ଉପରକୁ ମୁଁ କେମିତି ହାତ ଉଠେଇ ପାରିବି? କେମିତି ମାରିବି? ପାରିବିନି ମୁଁ।
ପାରିବିନି ରେ ପାଗଳା। ଆରେ ଆମେ ତୋ ଉପରକୁ ହାତ ଉଠେଇ ପାରିବୁନି।
ଏ ଜୀବନ, ତମେ ମୋ ଦିଅର ନୁହଁ, ତମେ ହଉଛ ମୋ ପୁଅ। ଆଉ ସେଇ ପୁଅକୁ ତା ଯଶୋଦା ମା ହାତ ଉଠେଇ ମାରିବ କେମିତି? ମାରି ପାରିବିନି ଜୀବନ, ମୁଁ ତମକୁ ହାତ ଉଠେଇ ମାରି ପାରିବିନି ମୁଁ।
ତମେ ଯଦି ମୋ ଯଶୋଦା ମା, ତାହେଲେ ଏଇ କହ୍ନେଇ ଆଜି ଅଚଟ କରି କହୁଛି ମା, ମାର ମତେ, ମାର ମା। ନାଇଁ ନାଇଁ, ଆଜି ମୋ ଯଶୋଦା ମା ହାତରୁ ମାଡ଼ ଖାଇବାକୁ କାହିଁକି ଭାରି ଇଚ୍ଛା। ମାର ମତେ। ଆଲୋ ମାରେ ଯମୁନା, ଆଉ କାହିଁକି ଡେରି କରୁଛୁ? ଆଲୋ ଦୁଃଖ ଯଦି ଆମ ଜାତକରେ ଲେଖା, ସୁଖକୁ ଖୋଜିଲେ ପାଇବୁ ନାହିଁ। ଏଇ ଆଖିର ଜନମ ପରା କାନ୍ଦିବା ପାଇଁ।
ଚିଠି ଲୀଳା ମିଛ କଥା ସତ ହେଇଗଲା।
ତମେ ମତେ ତମ ସାଥିରେ ନେଇଯିବ।
ସତରେ ରାଣୀ, ମୋ ବାପାଙ୍କ ପାଇଁ ଆମ ପ୍ରେମ ଆଜି ସାକାର ହୋଇଛି।
ସତରେ ଏ ସ୍ୱପ୍ନ ସତ ହବ ବୋଲି ମୁଁ କେବେ ବିଶ୍ୱାସ କରିପାରୁନି। କୋଉଠି ତମେ ଆଉ କୋଉଠି ମୁଁ, ତଥାପି ପ୍ରଭୁଙ୍କର ବିଡ଼ମ୍ବନା ସତ୍ତ୍ୱେ ଆମେ ଦୁହେଁ ଏକାଠି ଅଛେ।
ଆମ ପ୍ରେମ ଅମର ଆଉ ଶାଶ୍ୱତ। ମନ ସହ ମନ ମିଶିଛି ଯେତେବେଳେ, ତାକୁ କିଏ ବା ଅଲଗା କରିବ?
କିଏ ସେଠି? ଆରେ କିଏ? ଏ ଝଡ଼ ବର୍ଷାକୁ ଦେଖି ଯେ ଯାହା ନିଜ ସୁରକ୍ଷାରେ ଘରକୁ ଚାଲିଗଲେଣି। ହେଲେ ତମେ ପଳେଇ ଯା, ପଳେଇ ଯା, ପଳେଇ ଯା। ଏ ଯେତେ ଜଲ୍ଦି ପାରୁଛୁ ଜୀବନ ଦେଇ ଏଠୁ ପଳେଇ ଯା।
କିଏ ତମେ? କଣ କରିବାକୁ ଚାହୁଁଛ?
ଚାରିଆଡ଼େ ନିସ୍ତବ, ତୁହାକୁ ତୁହା ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦରେ ଭୟଙ୍କର ଭାବାବେଶ ସୃଷ୍ଟି ହେଉଛି। ଆରେ ପଳେଇ ଯା, ଯଦି ବଞ୍ଚିବାକୁ ଇଚ୍ଛା ତାହେଲେ ପଳେଇ ଯା, ପଳେଇ ଯା, ପଳେଇ ଯା।
ପାଗଳ ବାବା, ତମର ଇଏ କି ପାଗଳାମି? କାହିଁକି ତମେ ଆମକୁ ଏମିତି ଡରଉଛ? ପାଗଳ ବାବା, ଅନ୍ଧାର ଘୋଟି ଆସିଲାଣି, ମତେ କାହିଁକି କେଜାଣି ଭାରି ଡର ଲାଗୁଛି।
ଅନ୍ଧାର ଘୋଟି ଆସିଲାଣି, ନିଶାଚର ମାନଙ୍କର ଶବ୍ଦ ଶୁଭିଲାଣି। ଅନ୍ଧାର ଯେତିକି ଘନେଇ ଆସିବ, ନିଶାଚର ମାନଙ୍କର ସେତିକି ଉତ୍ପାତ ଆରମ୍ଭ ହେବ। ଆରେ ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ଚାଲ ରାଣୀ, ବର୍ଷାରେ ଓଦା ହେଇ ଘରକୁ ଫେରିଯିବା।
ହଁ, ମତେ ବି କାହିଁ ଜାଗାଟା ଜମା ଭଲ ଲାଗୁନି। ଚାଲ, ଆମେ ଯେତେ ଶୀଘ୍ର ପାରିବା। ସେଠି କିଏ ଟାଙ୍ଗୁ ବୋଲିଲା ଭଳିଆ ଜଣା ଶୁଭୁଛି, ଦେଖିଲୁ।
ଆରେ ଭାଇ, ଆରେ କିଏ ସେଠି? ଏମିତି ବର୍ଷାରେ ଓଦା ହେଇ ତାଙ୍କୁ କାହିଁକି ବଜାଉଛ?
କଣା ଘୁଷୁରିଆ ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ଆଉ ଶୈତାନ ସବାର ହେଲେ କାହାର ଗୋଟେ ଜୀବନ ଚାଲିଯାଏ।
ତମେ
ଆମେ ଆସିଛୁ ଏ ଟୋକିକୁ ଉଠେଇ ନେବାକୁ ବେ।
ତା ମୁଣ୍ଡରେ ସିନ୍ଦୁରର ଟୀକା ଲାଗିବା ପୂର୍ବରୁ କଳଙ୍କର ଟୀକା ପିନ୍ଧାଇ ଦେବାକୁ।
You idiot!
ଗରମ ଖାନା ବେ, ତୋକେ ନରମ କରିବାକୁ ମୋକେ ବେଶୀ ସମୟ ଲାଗିବନି।
କାହିଁକି? କଣ ପାଇଁ ତୁ ମୋର ସର୍ବନାଶ କରିବାକୁ ଚାହୁଁଛୁ? ମୋର ଦୋଷ କଣ?
ଦୋଷ ତୋର ନାହିଁ ବେ, ଦୋଷ ତୋ ବୋପା ଆନନ୍ଦ ଶଙ୍କର। ସେ ଶଳା ମୋକେ ସାକ୍ଷୀ ପଡି ଜେଲକୁ ପଠେଇ ଦେଇଥିଲା। ଆଜି କଡ଼ା ଗଣ୍ଡା କରି ମୁଁ ତାର ହିସାବ ନେବି।
ତା ପୂର୍ବରୁ ମୁଁ ତୋତେ ଏଠି ଲାଶ ସଜେଇ ଦେବି ନା।
ଆବେ ସାଲା ଉପରବାଲା, ଏ ଶଳା ଶିବା ଘନା ଘୁଷୁରିଆ ଉପରକୁ ହାତ ଉଠେଇ ଦେଲା। ଶିବା, ଏ ଶିବା, ଶଳା ହାଣ୍ଡିଆ ପି ମୁଣ୍ଡିଆ ମାରୁଛୁ କାଣା ବେ? ଭୁଜାଲି ଉଠା, ଉଠା ବେ ଭୁଜାଲି। ଶଳା ଏଟାକୁ ରାମ ନାମ ସତ୍ୟ ହେ କହିଦେ। ଶିବା, ଏଇ ଶିବା ହାଣ୍ଡିଆ ପିଇଲେ ସଇତା ଆଉ ମଦ ପିଇଲେ ତେଜୟ ସିଂହା। ହାଣ୍ଡିଆ ଆଉ ମଦ ମିଶିକରି ପିଇଲେ ଏଇ ଶିବା ନୁହେଁ, ଶିବାର ଭୁଜାଲି କଥା କହେ, ନାଇଁ ତ କାହ କିଛି।
Shiva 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 Shiva.
ଏଇଟାକୁ ମାରି ମାରି ରକ୍ତାକ୍ତ ଦେବି ନା ଶଳାକୁ ପିଟି ପିଟି ଡେଡ୍ ବଡି ସଜେଇଦେବି?
ନାଇଁ ନାଇଁ, ତମେ ମତେ ମାରନି। କାଲି ମୋ ବାହାଘର, ମୋ ବାପା ମୋ ଫେରିବା ବାଟକୁ ଚାହିଁ ବସିଥିବେ। ସେ ଘର ମୋ ଡେଡ୍ ବଡି ଦେଖିଲେ ଜମା ସହ୍ୟ କରିପାରିବେନି। ତମେ ମତେ ମାରନି।
ସେ ତ ମୁଁ ଚାହେଁ। ତୁ ଏ ଘନା ଘୁଷୁରିଆ ଉପରକୁ ହାତ ଉଠେଇ ଦେଲୁ। ଏ ଉପରବାଲା, ଶଳା ଏନ୍ତା ବୁଦ୍ଧି କେନ୍ତା କଲୁ ରେ?
ନାଇଁ, ମତେ ଛାଡ଼ିଦିଅ, ମତେ ମାରନି ପ୍ଲିଜ, ମତେ ଛାଡ଼ିଦିଅ।
ଆବେ, ତତେ ଛାଡ଼ିଦେଲେ ମୋ ବାପାକୁ ନ ପାଇ ମୁଁ ବେଘର ହେଇଯିବି, ବେଘର। ତୁ ଶଳା ଆଜି ଏଠି ମରିବୁ, ଆଉ ମୁଁ ତତେ ରାମ ନାମ ସତ୍ୟ ହେ କରିଦେବି।
ନାଇଁ
ହଁ, ମୁଁ ସେୟା ଚାହେଁ। ମୁଁ କସମ ଖାଇଛି ଏ ଶଳା ଆନନ୍ଦ ଶଙ୍କରକୁ ତଡ଼ପାଇ ତଡ଼ପାଇ ମାରିବି, ହେଲେ ତୋତେ ଆଜି ଏଠି ସମାଧି ଦେବି।
ନାଇଁ, ମତେ ମାରନି ପ୍ଲିଜ, ମତେ ମାରନି।
ହେଲା ରେ ହେଲା, ଏ ଘନା ଘୁଷୁରିଆ ମୁଣ୍ଡଟା ଘାଇଲା ହେଲା। ସେ ଚାଙ୍ଗୁ ବଜାଇ କିଙ୍ଗିରି କିଙ୍ଗିରି ନାଚିଲା।
ମୁଁ ଏତେ ବଡ଼ ସର୍ବନାଶ କରିନି, ମୁଁ ତମକୁ ହାତ ଯୋଡୁଛି।
ଏ ଏ ଶାଳୀ, ମୁକେ ହାତ ଯୋଡ଼ି କହୁଛି, ମୁକେ ଛାଡ଼ିଦେ। ତୋକେ ଛାଡ଼ିଦେଲେ ମୋର ପୁରୁଷ ପୁନିଆ ମତେ ଧିକାର କରିବ। କେନ୍ତା ଛାଡ଼ିଦେବି କହୁନୁ?
ଆବେ ପାପି, ତତେ ମୁଁ ଭଲରେ କହୁଛି, ତୁ ଛୁଆନା ମତେ। ସେଦିନ ପାଞ୍ଚାଳୀର ଆଖିର ନିଆଁରେ ଦୁର୍ଯ୍ୟୋଧନର ଦି ବାହୁ ହରିବା ସହିତ ତା କୁରୁ ବଂଶ ଧ୍ୱଂସ ହେଇଥିଲା। ମାତା ସୀତାକୁ ଅପହରଣ କରି ସ୍ୱର୍ଣ୍ଣର ଲଙ୍କା ଜାଳି ପୋଡ଼ି ପାଉଁଶ ହେଇଥିଲା। ଆଜି ତୁ ବି ସେମିତି ମୁକ୍ତି ପାଇବୁନି।
ଓ ଏ ଉପରବାଲା, ଏ ଶାଳୀ ପୁରୁଣା ଡାଇଲଗ ମାଇଲା ରେ। ଆରେ ତୋକେ ଦେଖି ମୋର ଦିଲଟା କୁଛ କୁଛ ହଉଛି। ମୁଁ ତୋକେ ଖାଇବି, ତୋ ନରମ ମାଂସରେ ଦାନ୍ତ ଠସେଇ ଟିକା ଗରମ ହେବି। ଆବେ ହାରାମଜାଦା, ଆବେ ମୋ ରାନୀ ଉପରେ ହାତ ଉଠେଇବାକୁ ତୁ ସାହସ କଲୁ କେମିତି ବେ? ଏ ଶିବା, ଏ ମୋର ଶିକାର, ମୋ ଶିକାର ମୋଠୁ ଛଡେଇଲେ ଶଳାକୁ ତଡ଼ପାଇ ତଡ଼ପାଇ ହାନି ନେବି ରେ। ଆବେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ରାନୀର କୌଣସି କ୍ଷତି।